ହ୍ୟାଲୋ ଗାଇସ୍, ଦେଖନ୍ତୁ, ସବୁ କଲେଜ ଭଳିଆ ଆମ କଲେଜରେ ବି ଏବେ ନୂଆ କାର୍ଯ୍ୟକ୍ରମ ଚାଲିଛି।
ପାଖରେ ଆସି ନିଜ ନାମ ଲେଖାଇ ନିଅନ୍ତୁ।
ଏ ଏ ଏ ଏ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଭାଇ। ୟାର। Decision review system. ଏ ଶୁଭମ, ଇଆଡ଼େ। ଏ ଇଆଡ଼େ।
ହ୍ୟାଲୋ ଗାଇସ୍, ମୁଁ ଶୁଭମ। ଏବେ ଆମର ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି।
ଜି ଭାବୁଛନ୍ତି ଆମେ ଭିଡ଼ିଓ କହିଚାଲ।
ନୂଆ ତରଫରୁ ଆମ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି, ତ ଦେଖି ପାରୁଥିବେ ସବୁଆଡ଼େ କେମିତି ହେଇଛି।
ଗରମ ହେଲାଣି, ଖରା ହେଲାଣି, ଚାଲୁନ ଛାଇକି ଯିବା। ଦେଖିଲା।
400 ମିଟର ବା।
ଦୁଇ ରାଉଣ୍ଡ ବୁଲିବ।
ଡିସ୍କ୍ୱାଲିଫାଏ ହେଇଯିବେ।
ଇଏ ହାଲିଆ ହେଇଯିବେ ପିଲା, ଦୌଡ଼ୁଛନ୍ତି, ହାଲିଆ ହେଇଯିବେ।
କେତେଟା ପଡ଼ିବେ, କେତେଟା ପଡ଼ିବେ? ଏ ଲାଷ୍ଟ ପଡ଼ିବେ ସେ ସାନଟେ। ଯେତିକି ପତଳା ପତଳା ସବୁ ଖସିବେ।
ପିଲା।
ଆଥଲେଟ୍ ଏଇଟା ବହୁତ ବଡ଼ ମୁଖ୍ୟ ଆକର୍ଷଣ।
ଜିନିଷ ପିନ୍ଧିକି କେମିତି ଦୌଡ଼ିବ?
କିଏ ବି?
ସେ କେତେ ପଛରେ ରହିଲେ ଷ୍ଟାର୍ଟ କଲେ।
ଭାଇ, ଇଏ ସୁ ପିନ୍ଧିକି ଆସିବା କଥା। ଦେଖେ କେତେ ଜଣ ଖସୁଛନ୍ତି। ସେ ଆଗ ଆଗ ଯାଉଛି, ଦି ରାଉଣ୍ଡ ଦୌଡ଼ିବାକୁ ପଡ଼େ, ସେ ଜାଣିପାରୁନି।
ଗୋଟେ ରାଉଣ୍ଡ।
400 ମିଟର
ସେ ଜଲ୍ଦି ଜଲ୍ଦି ଦୌଡ଼ିକି
ସେ ପୁରା ଷ୍ଟାର୍ଟରେ ରନିଂ ଷ୍ଟାର୍ଟ କଲେ।
ଇଏ ଷ୍ଟାର୍ଟରେ ରନିଂ କଲେ, ସିଏ ହିଁ ଦେଖା ଆଗକୁ ଯିବ। ତାକୁ କନସେନ୍ଟ୍ରେଟ୍ କରୁଥା ହେଲା, ସିଏ ଖସିଲା।
For girls.
ସେ ହାଲିଆ ହେଲା, ହାଲିଆ ହେଲା ସେ।
ପତଳାଟା ଇଆଡ଼େ।
ଫର ଗର୍ଲସ ଆରମ୍ଭ ହେବ 400 ମିଟର।
ଦେଖ, ତାର କ୍ଲିପ୍ ଲଗେଇଛି, ସେ କେତେ ଆଗକୁ ଯିବ।
ତାଙ୍କ ସାମ୍ନାରେ ସବୁ ଆସିଲେ ନା, ସେ ପୁରା ମାନେ ସେମାନେ ଏଇଠି ପାଖରେ ସେ ଷ୍ଟାର୍ଟ
ରେଜିଷ୍ଟ୍ରେସନ କରିସାରିଛନ୍ତି ସେମାନେ
ଇଏ ଆଉ ପାରିବନି।
ଯେଉଁମାନେ ରେଜିଷ୍ଟ୍ରେସନ ସେମାନେ ଷ୍ଟେଜ
ଏବେ ସ୍ଲୋ କଲା, ଏବେ ସ୍ଲୋ କଲା। ଇଏ ପାଇପାରେ, ଇଏ ପାଇପାରେ।
ସେ ଟପେଇଲା, ସେ ଟପେଇଲା ଗୋଟେ।
କରିପାରିବେ। 400 ମିଟର ଗର୍ଲସ ଇଭେଣ୍ଟ ଚାଲିଛି।
ହଁ, ଯାଉଛି ତ ଯାଉଛି।
ହାଇ ଜମ୍ପ ଗର୍ଲସ ପାଇଁ ଛାତ୍ରୀମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଷ୍ଟେଜ ପାଖକୁ ଆସି ରେଜିଷ୍ଟ୍ରେସନ କରିପାରିବେ।
ହେଇଯିବ, ହେଇଯିବ। ଏଇ ଦେଖେ, ଇଏ ଯାଉଛି, ଚାନ୍ସେସ୍ ଏବେ ବି ଅଛି, ଦେଖେ ଏବେ ବି ଅଛି।
ଦେଖ, ଇଏ ତାଙ୍କର ଏବେ ଗିୟର ଚେଞ୍ଜ କଲେ।
ରେଜିଷ୍ଟ୍ରେସନ କରିପାରିବେ।
ନାଇଁ ନାଇଁ, ହବନି ସେ।
ହବ ନାଇଁ, ନ ପାଇପାରେ। ଦେଖେ, 5 6ରେ ତ ରହିଯିବ।
ହାଇ ଜମ୍ପ ଫର ଗର୍ଲସ ଅନୁଷ୍ଠିତ ହେବ।
ଏ ଆସ ଆସ, ଆଗକୁ ଆସ।
ତେଣୁ ଯେଉଁ ଛାତ୍ରୀମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ଷ୍ଟେଜ
ଏପଟେ ଅନାନ, ଜିତିଲା ଭଳିଆ ଲାଗୁଥିବ।
ଭାଇ, ଗ୍ଲୁକୋଜ ଗୋଟେ ଧରିଛନ୍ତି, ମତେ ଗ୍ଲୁକୋଜ।
ଗୋଟେ କାମ ନାହିଁ, ଏଠି କେତେ ପିଲା ଲେଖା ଅଛନ୍ତି, ଗ୍ଲୁକୋଜ ଦଉଛନ୍ତି।
ହଁ, ସେମାନେ ଅଲଗା ନା, ମତେ ଟିକେ ଦେଇପାରିବେ।
ତୁ କିଏ କି?
ଗ୍ଲୁକୋଜ ଟିକେ ଦେଲେ ଭଲ ହୁଅନ୍ତାନି? ଚାରିଆଡ଼େ ବୁଲେଇ ଦେ। ହ୍ୟାଲୋ ଗାଇସ୍, ମୁଁ
ଜୋରସେ କହ, ଆଉ ଥରେ କହ, ହ୍ୟାଲୋ ଗାଇସ୍।
ଆରମ୍ଭ କରିବି?
ହଁ।
ହ୍ୟାଲୋ ଗାଇସ୍, ମୁଁ ଶୁଭମ। ଏବେ ଆମର ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି।
ଜି ଭାବୁଛନ୍ତି ଆମେ ଭିଡ଼ିଓ କହିଚାଲ।
ନୂଆ ତରଫରୁ ଆମ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି, ତ ଦେଖି ପାରୁଥିବେ ସବୁଆଡ଼େ କେମିତି ହେଇଛି।
ଗରମ ହେଲାଣି, ଖରା ହେଲାଣି, ଚାଲୁନ ଛାଇକି ଯିବା।
କହିଚାଲ।
ପୁରା ମାନେ ଏବେ ରନିଂ କମ୍ପିଟିସନ୍ ଚାଲିଥିଲା ବଏଜ୍ ଆଉ ଗାର୍ଲସର, ଏବେ ସରିଛି। ଫାଇନାଲ୍ ପଛରେ କରିବେ ବୋଲି କହିଲେ। ତାପରେ ଏବେ ପୁଅଙ୍କର ସର୍ଟପୁଟ୍ ଥ୍ରୋ ହେବ, ତ ସେଥିପାଇଁ କରୁଛନ୍ତି। ନାଁ ଲେଖୁଛନ୍ତି, ତାପରେ କରିବେ। ଆଉ ସେପଟେ ଝିଅଙ୍କର ନାଁ ଲେଖା ଚାଲିଛି।
କ'ଣ କ'ଣ କରିଛନ୍ତି ଦେଖ। ତା ଟ୍ରାକ୍ ଫ୍ରାକ୍ ଯାକ ଏଇଟା ଯୋଉ
ପୁରା ଟ୍ରାକ୍ ବିଛେଇକି ତାପରେ କେତେ କ'ଣ କରିଦେଇଛନ୍ତି ସେପଟେ ଦେଖନ୍ତୁ।
କହିଚାଲ।
200 ମିଟର ଆଉ
ନା, ଏପଟେ ଓମ୍ ତୁ ପଳେଇବା, ତାର କମ୍ଫର୍ଟେବୁଲ ଲାଗୁନି।
ଗାର୍ଲସ ମାନଙ୍କର।
ମୁଁ ତ ଲାଗୁଛି ମୁଁ ଇଏରେ ଅଛି। ମୋତେ ଦେଖେ, ମୁଁ ଏମିତି ଏମିତି କରୁଛି, ଭାବେ ଯେ ତୁ ମୁଁ ଇଏ କରୁଛି, ତୋତେ କେହି ଦେଖେନି। ତୁ କହିଚାଲ। ଏଇଠି ଲେଖା ହେଇଛି ଆମର ଏଠି, ଜୋରସେ କବେ। ନୂଆ ପାଇଁ ହେଲିକପ୍ଟରରେ ବୋଧେ ଆସିବ, ଏଇଥିପାଇଁ ଲେଖିଛନ୍ତି।
ଏଇ ଦେଖ, ଏଇ ସାର୍, ଆମେ ଆରମ୍ଭ କରିଦେଲେ।
କହି ଚାଲ।
ହେଲିକପ୍ଟର ଆଉ ଆମର ସେପଟେ
ଆଉ ଥରେ କହ, ମୁଁ ଏଇଟା କାଟିବି ନା ମୋ ଭଏସ।
ଆମର ସେପଟେ ଏଠି ଅଛି, ହେଲିକପ୍ଟର ଆସିଥିଲେ ଦେଖିବେ ବୋଧେ। ଆଉ ଆମର କଲେଜ ସାଇଡ଼ରେ ଏୟାରପୋର୍ଟ ପୁରା ପାଖରେ ଅଛି ତ
ଏୟାରପୋର୍ଟ ପୁରା ପାଖରେ। କେତେ ବଡ଼ରେ ପୁରା କରାହେଇଛି। ସିଆଡ଼େ।
ଆଉ ସ୍ପୋର୍ଟସ ଚାଲିଛି ଏବେ। ସେ ଆମେ ତ ଯାଇପାରିବୁନି।
ଆଜି କ୍ରିକେଟ ହୁଅନ୍ତା।
ଆମେ ତ ଯାଇପାରିବୁନି, କିନ୍ତୁ ଆମେ ସନ୍ଧ୍ୟାବେଳେ ଯିବୁ, 4ଟା ବେଳେ ଜଗତସିଂହପୁରକୁ ବାହାରିବୁ ଏଇଠୁ।
ହେଇଟା ପରେ ତୁ ଏଇ ବିଷୟରେ ଖାଲି କଣ କଣ ସ୍ପୋର୍ଟସ ଅଛି?
ଆଉ କ'ଣ କରିବି?
ଆବେ, ସ୍ପୋର୍ଟସ କଣ କଣ ଅଛି ସେ ବିଷୟରେ।
ତମେ ଏଇଠି ଥାଅ, ମୁଁ ଥାଇକି ଯାଉଛି। ଖରାରେ ତାତି ହେଲାଣି ମୋ ଦେହ।
ଟିକେ ର, ଏବେ ପଳେଇବା ଘରକୁ। ତୁ କହି ଚାଲେ କଣ କଣ ସ୍ପୋର୍ଟସ ଅଛି। ମୁଁ କହିସାରିଲା ପରେ ଯା ସବୁ ମୁଁ କାଟିବି ମୋ ଭଏସ। ଆଉ ଥରେ ଜୋରସେ କହ।
ମୁଁ କହୁଛି।
ହଁ।
ତ ସ୍ପୋର୍ଟସ ଚାଲିଛି ଏବେ।
କଣ କଣ?
ତ ସ୍ପୋର୍ଟସ ଚାଲିଛି ଏବେ। 100 ମିଟର ରନିଂ ବଏଜ୍ ଆଉ ଗାର୍ଲସ ସରିଲା, ଏବେ ତାର ଫାଇନାଲ୍ ହେବ।
200 meter start।
ଆଗକୁ ରେଷ୍ଟ ରଖିଛନ୍ତି। ତାପରେ ଏବେ ସର୍ଟପୁଟ୍ ଥ୍ରୋ ଚାଲିଛି।
200 meter start।
ପୁଅଙ୍କର ଆଉ ଝିଅଙ୍କର।
କହି ଚାଲେ, କହି ଚାଲେ।
ତ ଏବେ ଚାଲିଛି ଝିଅଙ୍କର 200 ମିଟର ହେବ, ସେଥିପାଇଁ ଏବେ ଚାଲିଛି। ଆଉ ଅଛି ଆହୁରି।
ଗାର୍ଲସଙ୍କର ହବ ବେଟା, ଗାର୍ଲସଙ୍କର ହବ।
ଗାର୍ଲସଙ୍କର 200 ମିଟର ରନିଂ ହେବ ଏବେ, ସେଟା ଚାଲିଛି।
ଆଗକୁ ଆଗକୁ।
ପିଲାମାନେ ଆଗରୁ ଉଠିଯାଅ।
ଏଇଠି ହବ, ଏଇଠି ହବ।
ତୁ ରହୁଛୁ କଣ ପାଇଁ?
ମଝିରେ କଣ ଠିଆ ହବ ମଝିରେ?
ମଝିରେ ତୋତେ ମୁଁ ରହୁଛୁ, ଭଏସ କଣ ପାଇଁ ରହୁଛୁ?
ବୁଝୁଛି, ମଝିରେ ଫୋକସ୍ ପଡ଼ିଲା ଭଳିଆ ଲାଗୁଛି, ମୋତେ ଭଲ ଲାଗୁନି।
ନା, ତତେ ଫୋକସ୍ କାଇଁ? ମୁଁ ମୋର ଇଏ କରୁଛି। ଇଏ ଗବ ଗାଣ୍ଡୁ ବି ଯାଇକି ଅଲଗା ଅଲଗା ରହୁଛି, ବାର ବାର କହିଲେ।
ଝିଅଙ୍କର 200 ମିଟର ଆରମ୍ଭ ହେବ ଏବେ ତ।
ଜୋରସେ।
ଝିଅ ପିଲା ତ ଝିଅମାନେ ଠିଆ ହେଇ ପଡ଼ିଛନ୍ତି ଟ୍ରାକ୍ରେ, ଏବେ ରନିଂ ଆରମ୍ଭ ହେବ। ଆଉ ଦେଖନ୍ତୁ ସେପଟେ।
କ'ଣ ଗାର୍ଲସ ମାନଙ୍କର?
ଗାର୍ଲସଙ୍କର 200 ମିଟରଟା ଚଳିବ, ଭଲ ଲାଗେ।
ହଁ, ସେତିକି।
ଏଣ୍ଡିଂ ଲାଇନ୍ କୋଉଟା? ପୂର୍ବରୁ ଭିଡ଼ିଓ କରୁଛନ୍ତି।
ଏ କ'ଣ ପାଇଁ ଠିଆ କରୁଛନ୍ତି ଜାଣିପାରୁଛୁ ନା ନାଇଁ? ଏଇଟା?
କିଏ ପଶିବ?
ଆଉ କିଏ ପଶିବ ତାଙ୍କୁ କହିବେ। କହିଛି।
400 ମିଟର
ଟ୍ରାକ୍ରେ କିଏ ପଶିବ, ଏବେ ପିଲାଙ୍କୁ ଠିଆ କରିଦେଇଛନ୍ତି। ଯଦି କିଏ ଟ୍ରାକ୍ରେ ପଶିଲେ ତାଙ୍କୁ ମନା କରିବେ ଆଉ ସାର୍ଙ୍କୁ, ପିଟି ସାର୍ଙ୍କୁ ଇନଫର୍ମ କରିବେ।
ହାଇ ଜମ୍ପ ଗାର୍ଲସ ହବ।
କ'ଣ କହିଲେଣି?
400 ମିଟର ଗାର୍ଲସ ପରେ
400 ମିଟର ଗର୍ଲସ ପାଇଁ ଆନାଉନ୍ସ କଲେଣି।
ଗାର୍ଲସ ହବ।
ତୁ ଧରିକି ନହେଲେ କହ।
ଗାର୍ଲସଙ୍କର ହାଇ ଜମ୍ପ କମ୍ପିଟିସନ୍ ପାଇଁ ଏବେ ଆରମ୍ଭ କଲେଣି, ଆନାଉନ୍ସିଂ କଲେଣି।
ତ କମ୍ଫର୍ଟେବୁଲ ହଉନି, ପାଗଳ।
ଦେଖିଲା।
400 ମିଟର ବା।
ଦୁଇ ରାଉଣ୍ଡ ବୁଲିବ।
ଡିସ୍କ୍ୱାଲିଫାଏ ହେଇଯିବେ। କେତେଟା ପଡ଼ିବେ, କେତେଟା ପଡ଼ିବେ? ଏ ଲାଷ୍ଟ ପଡ଼ିବେ ସେ ସାନଟେ। ଯେତିକି ପତଳା ପତଳା ସବୁ ଖସିବେ। ଆଥଲେଟ୍ ଏଇଟା ବହୁତ ବଡ଼ ମୁଖ୍ୟ ଆକର୍ଷଣ। କିଏ ବି?
ସେ କେତେ ପଛରେ ରହିଲେ ଷ୍ଟାର୍ଟ କଲେ ଦେଖ।
ଇଏ ସୁ ପିନ୍ଧିକି ଆଇବା କଥା। ଦେଖେ କେତେ ଜଣ ଖସୁଛନ୍ତି। ସେ ଆଗ ଆଗ ଯାଉଛି, ଦି ରାଉଣ୍ଡ ଦୌଡ଼ିବାକୁ ପଡ଼େ, ସେ ଜାଣିପାରୁନି।
ଗୋଟେ।
400 ମିଟର
ଆସେ।
ଗୋଟେ ରାଉଣ୍ଡ ସେ ଜଲ୍ଦି ଜଲ୍ଦି
ଗର୍ଲସ,
ସେ ପୁରା ଷ୍ଟାର୍ଟରେ
ଦୌଡ଼ିକି ପଳଉଛି।
400 ମିଟର ଗର୍ଲସ ରେସ୍
ରନିଂ ଷ୍ଟାର୍ଟ କଲେ।
ଇଏ ଷ୍ଟାର୍ଟରେ ରନିଂ କଲା, ସିଏ ହିଁ ଦେଖା ଆଗକୁ ଯିବ।
ଚାଲିଛି।
ତାକୁ କନସେନ୍ଟ୍ରେଟ୍ କରୁଥା ହେଲା।
ୟା ପରେ ପରେ high jump for girls, high jump
ସିଏ ଖସିଲା।
ସେ ହାଲିଆ ହେଲା, ହାଲିଆ
ହଁ,
for girls,
ହେଲା ସେ ହାଲିଆ ହେଲା।
ପତଳାଟା ଇଆଡ଼େ
high jump for girls ଆରମ୍ଭ ହେବ।
ଆହୁରି ଗୋଟେ ରାଉଣ୍ଡ ଦୌଡ଼।
400 ମିଟର ଗର୍ଲସ
ମାନେ କଣ କହିଲୁ, ତାଙ୍କ
ଦେଖ, ତାର କ୍ଲିପ୍ ଲଗେଇଛି, ସେ କେତେ ଆଗକୁ ଯିବ।
ପରେ ଯେଉଁ ଛାତ୍ରୀମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନେ
ତାଙ୍କ ସାମ୍ନାରେ ସବୁ ଆସିଲେ ନା, ସେ ପୁରା ମାନେ ସେମାନେ ଏଇଠି ପହଞ୍ଚିଲେ, ସେ ଷ୍ଟାର୍ଟ
ଇଏ ଆଉ ପାରିବନି।
ପ୍ରସ୍ତୁତ ଥାଆନ୍ତୁ। ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ
ଏବେ ସ୍ଲୋ କଲା, ଏବେ ସ୍ଲୋ କଲା।
100% କହୁଛି ପଡିବ।
ଷ୍ଟେଜ ପାଖକୁ ଆସି
ଇଏ ପାଇପାରେ, ଇଏ ପାଇପାରେ।
ସେ ଟପେଇଲା, ସେ ଟପେଇଲା ଗୋଟେ
ରେଜିଷ୍ଟ୍ରେସନ କରିପାରିବେ। 400 ମିଟର ଗର୍ଲସ ଇଭେଣ୍ଟ ଚାଲିଛି।
ହଁ, ଯାଉଛି ତ ଯାଉଛି।
ହାଇ ଜମ୍ପ ଗର୍ଲସ ପାଇଁ ଯେଉଁ
ବାହାରି
ହେଇଯିବ, ହେଇଯିବ।
ଛାତ୍ରୀମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଷ୍ଟେଜ ପାଖକୁ ଆସି ରେଜିଷ୍ଟ୍ରେସନ କରିପାରିବେ।
ଅଧା ବାହାରି ପଡ଼ିଲେଣି।
ଏଇ ଦେଖେ, ଇଏ ଯାଉଛି, ଚାନ୍ସେସ୍ ଏବେ ବି ଅଛି, ଦେଖେ ଏବେ ବି ଅଛି।
ହାଇ ଜମ୍ପ ଫର ଗର୍ଲସ, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଷ୍ଟେଜ ପାଖକୁ ଆସି
ଦେଖ, ଇଏ ତାଙ୍କର ଏବେ ଗିୟର ଚେଞ୍ଜ କଲେ।
ସେଇଟା ନାଇଁ ନାଇଁ, ହବନି ସେ
ରେଜିଷ୍ଟ୍ରେସନ କରିପାରିବେ।
ହବ ନାଇଁ, ନ ପାଇପାରେ।
ପଳେଇଲେ।
400 ମିଟର ଗର୍ଲସ ସରିଲା ପରେ ହାଇ ଜମ୍ପ ଫର ଗର୍ଲସ ଅନୁଷ୍ଠିତ ହେବ।
ଦେଖେ, 5 6ରେ ତ ରହିଯିବ। ଏ ଆସେ ଆସେ, ଆଗକୁ ଆସେ।
ତେଣୁ ଯେଉଁ ଛାତ୍ରୀମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଷ୍ଟେଜ ପାଖରେ ଆସି ନିଜ ନାମ ଲେଖାଇ ନିଅନ୍ତୁ।
ଏ ଏ ଏ ଏ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଭାଇ ୟାର, ଡିସିସନ ରିଭ୍ୟୁ ସିଷ୍ଟମ।
ହେଲା, ମୁଁ ଆରାମସେ ବ୍ୟାକଅପ୍ କରିଦେବ।
ଏ ଶୁଭମ ଇଆଡ଼େ।
ମୋ ପିଲା କଣ କମ୍ ଭାବିଛୁ?
ଏ ଇଆଡ଼େ। ଆରେ
କଣ ଦରକାର ଥିଲା ଏତେ ରନିଂ କରିବା?
ପାର୍ଟିସିପେଟ, ସେ ଥାର୍ଡ ହେଲା, ଥାର୍ଡ ହେଲା ସେ।
ନାଇଁ ଯେ ମାନେ ନା, ମୁଁ ଦେଖିକି ଡରିଯିବ।
ବହୁତ ପେନଫୁଲ ଥିଲା।
ହଁ,
ନେଇକି
ଝିଅ ମାନଙ୍କର ସେ ତାର କିଛି ହେଇନି, ତାର କିଛି ହେଇନି, ସେ ଦୌଡ଼ି, ତାର କିଛି ହେଇନି, ସେ ଆରାମସେ ଦୌଡ଼ିବ।
ଆରେ ସେ ପଡ଼ିଗଲା, ପୁରା ପଡ଼ିଗଲା ଏ ଝିଅଟା।
କିଏ କହିଲୁ? ତାର କିଛି ହେଇନି, ସେ କିଛି ନାହିଁ, ମାନେ ସେ ନର୍ମାଲ ତାର ଆଜ ସେ ଦୌଡ଼ି, ସେ ଜଣା ପଡୁଛି ଦୌଡ଼ୁଥିଲା ବୋଲି। ସେ 100 ମିଟର ଦୌଡ଼ିକି ଆଇଲା ଭଳିଆ। ହଁ, ହଉଛି, ଏତେ କିଛି ନାହିଁ।
ଇଆଡ଼େ ପଳେଇ ଆସେ। ଏତେ ହାର୍ଡ।
ତା କହନି ଭିତରେ ରୁହନି ବୋଲି କହୁଛି।
ଫାଷ୍ଟ ଯିଏ ପୁରା ପରଫେକ୍ଟ ଅଛି। ପୁରା ପେନଫୁଲ ଥିଲା ବୋଲି କହିଲେ। ଏଇ ପୁରା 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 ପେନଫୁଲ ଥିଲା, ଖତରନାକ ରନିଂ କରିବା।
ଆଉ କଣ ନହେଲେ ଠିଆ ହେଇପାରୁନଥିବ ଯେତିକି ହେଲା
କହ, ତତେ କହିବା ପାଇଁ କହୁଛି, ତୁ କହ ଏପଟେ। ମୁଁ ସେପଟେ ଭିଡ଼ିଓ କରୁଛି, ତୋ ମୁହଁ ଆସୁଛି, ତୁ କହିଚାଲ। ତୁ ଭାବେ ସାଇଡ୍ କାହିଁ ହଉଛୁ ମୂର୍ଖ।
ଝିଅ ପିଲାଙ୍କର
ହଁ, ଜୋରସେ କହ।
ଝିଅ ପିଲାଙ୍କର ବହୁତ ପେନଫୁଲ୍ ଥିଲା।
ତୁ ଏପଟେ ଜୋରସେ କହ।
ଝିଅ ପିଲାଙ୍କର ବହୁତ ପେନଫୁଲ୍ ଥିଲା, ତ ସେ କଷ୍ଟେ ମଷ୍ଟେ ଦୌଡ଼ିଛନ୍ତି। ଏବେ ଝିଅ ପିଲାଙ୍କର ହାଇ ଜମ୍ପ ହେବ, ତ ଭିଡ଼ିଓ ଦେଖନ୍ତୁ।
ଷ୍ଟାର୍ଟ।
ଏବେ ଗାର୍ଲସ ମାନଙ୍କର ହାଇ ଜମ୍ପ ପାଇଁ ପ୍ରିପାରେସନ୍ ଚାଲିଛି, ତ ଗର୍ଲସ ମାନେ ଆସିବେ ଆଉ ହାଇ ଜମ୍ପ ତାଙ୍କର ହେବ। ଆଉ ଏପଟେ ଏବେ
ଏଠି ଲଙ୍ଗ ଜମ୍ପ ହବ।
ଲଙ୍ଗ ଜମ୍ପ ପାଇଁ କିଛି ତ ହେଇନି ଏବେ। ସେପଟେ ପୁଅଙ୍କର ସର୍ଟପୁଟ୍ ଚାଲିଛି ଆଉ ଏପଟେ ଆନାଉନ୍ସମେଣ୍ଟ ଚାଲିଛି।